ଶ୍ରୀ ଏକାଡେମୀର ପ୍ରଥମ ବାର୍ଷିକ ଉତ୍ସବ ଉଡାନ ପାଳିତ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42 ମୌଜାସ୍ଥିତ କଳପଡ଼ା ବରାଳ ରୋଡଠାରେ ଥିବା ଅଗ୍ରଣୀ ଶିକ୍ଷା ସହାୟତା ପ୍ରଦାନକାରୀ ଅନୁଷ୍ଠାନ ଶ୍ରୀ ଏକାଡେମୀର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଡ୍ରଇଂ, ସଙ୍ଗୀତ, ନୃତ୍ୟ, ନାଟକ ଆଦିର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ପରିଚାଳକ ଜଗଦୀଶ ବିଶ୍ୱାଳ, ସମ୍ବିତ କୁମାର ପରିଡ଼ା ଓ ସାହିଲ କୁମାର ପରିଡ଼ାଙ୍କ କହିବା ଅନୁଯାୟୀ, ଛାତ୍ରଛାତ୍ରୀମାନଙ୍କୁ ଖାଲି ପାଠ୍ୟପୁସ୍ତକ ଅଧ୍ୟୟନରେ ସୀମିତ ନ ରଖି ଯଥାସମ୍ଭବ ବାହ୍ୟଜ୍ଞାନ ପ୍ରଦାନ କରିବା ହେଉଛି ଶ୍ରୀ ଏକାଡେମୀର ମୂଳ ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଏକ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା କନ୍ଦରପୁର ମହାବିଦ୍ୟାଳୟ ପ୍ରଫେସର ପ୍ରଦୀପ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ଯୁବ ସମାଜସେବୀ, ବିଶିଷ୍ଟ ଶିକ୍ଷାବିତ୍, ସିଭି ରମଣ କଲେଜର ପରିଚାଳନା ନିର୍ଦ୍ଦେଶକ ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ପ୍ରଶାସନିକ ଅଧିକାରୀ ସୁକନ୍ୟା ରାଉଳ, ପୂର୍ବତନ ସିଆର୍ପିଏଫ୍ ଇନ୍ସପେକ୍ଟର ଲକ୍ଷ୍ମୀଧର ରାଉଳ, ଖୋର୍ଦ୍ଧାସ୍ଥିତ ମଦନପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପ୍ରଫୁଲ୍ଲ କୁମାର ଦାସ, କନ୍ଦରପୁର ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ପ୍ରଫେସର ଖାଲିକୁଜ ଜମାନ ଖାଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଆବଶ୍ୟକତା ବିଷୟରେ ବୁଝାଇବା ସଙ୍ଗେ ସଙ୍ଗେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ। ପରେ ପରେ ସୌମ୍ୟରଞ୍ଜନ ମୁଦୁଲିଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିନୀତ ନାଟକ ଲୁହର ଦରମା ମଞ୍ଚସ୍ଥ ହୋଇଥିଲା। ଉତ୍ସବଟିକୁ ସୁଚାରୁ ରୂପେ ପରିଚାଳନା କରିବାରେ ସନ୍ଦୀପ ସାର୍, ପ୍ରିୟବ୍ରତ ସାର୍, ଖିଜାର ସାର୍, ଶକ୍ତି ସାର୍, ଆଶିଷ ସାର୍, ଶୁଭସ୍ମିତା, ଅନନ୍ୟା ମ୍ୟାମ୍, ସିଲି ମ୍ୟାମ୍, ସ୍ୱାତି ମ୍ୟାମ୍, ଇପ୍ସିତା ମ୍ୟାମ୍ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ବହୁ ଅଭିଭାବକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ।
कर ले दोस्ती।
चल बाजू हट, जाने भी दे, ऐसे न तू मुझको सता।
जाना इतना तेवर है अपना, जीने के है चार दिन, बाकी है बेकार दिन। जाए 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 जाए, एक बार जो जाए जवानी फिर ना आए, जवानी फिर ना।
ଏକାଡେମୀ ତରଫରୁ?
ଶ୍ରୀ ଏକାଡେମୀ ତରଫରୁ ତାଙ୍କର ଉଡାନ କାର୍ଯ୍ୟକ୍ରମ ପ୍ରଥମ ବର୍ଷ ତାଙ୍କ ବାର୍ଷିକ ଉତ୍ସବ କରିଥିଲେ। ଏଥିରେ ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରତିଯୋଗୀମାନେ ଏଠି ପାର୍ଟିସିପେଟ୍ କରି ସୁନ୍ଦର ନାଚ ଗୀତ ପ୍ରଦର୍ଶନ କଲେ। ଏଭଳି ଆମର 42 ଅଞ୍ଚଳରେ ଗୋଟେ ହେଲେ ସିବିଏସ୍ଇର କୋଚିଂ ସେଣ୍ଟର ନଥିଲା, ଏଇଟା ପ୍ରଥମ। ଯାହା ହଉ, ଏହାଦ୍ୱାରା ପିଲାମାନେ ବହୁତ ବେନିଫିଟ୍ ହେବେ ଏବଂ ତାଙ୍କର ଯାହା ଡାଉଟ୍ ଅଛି, ଏ ଯେଉଁ ସାନ ଭାଇମାନେ କୋଚିଂ ସେଣ୍ଟର କରିଛନ୍ତି, ସେ ଦ୍ୱାରା ସେମାନେ ବହୁତ ବେନିଫିଟ୍ ହେବେ ଏବଂ ପିଲାମାନଙ୍କ ଡାଉଟ୍ କ୍ଲିୟର ହୋଇପାରିବ।
କ'ଣ ରହିବ ବାର୍ତ୍ତା ପିଲାଙ୍କ ଭବିଷ୍ୟତ?
ପିଲାମାନଙ୍କ ମାଟ୍ରିକ ପରୀକ୍ଷା ଆଗକୁ ଆସୁଛି, ସେଥିପାଇଁ ବେଷ୍ଟ ୱିସେସ୍। Thank you.
ପରିଚୟ ଟିକେ।
ସାର୍, ମୁଁ ରିଟାୟାର ଇନ୍ସପେକ୍ଟର ଲକ୍ଷ୍ମୀଧର ରାଉଳ, ଚାନ୍ଦୁଲି ଗ୍ରାମର।
କ'ଣ କହିବେ, ଆଜି ଯେଉଁ ପିଲାଙ୍କର ଏଠି ଗୋଟେ କାର୍ଯ୍ୟକ୍ରମ ଚାଲୁଛି ଯେଉଁ ଏକାଡେମୀ ତରଫରୁ?
ବା ମୁଁ ଚାହିଁବି ଶ୍ରୀ ଏକାଡେମୀର ଆୟୋଜକମାନଙ୍କୁ, ଯାହା ହଉ ସିଏ ଆମ କଳପଡ଼ା, ବରାଳ ଆଉ ଚାନ୍ଦୁଲି, ଆମ 42 ସ୍ତରରେ ସିବିଏସ୍ଇ ସ୍କୁଲ ଗୋଟେ ଫାଉଣ୍ଡର ଗଠନ କଲେ। ଏଥିରେ ପିଲାମାନେ ମୁଁ ଆଶା କରି ବହୁତ ଉପକୃତ ହେବେ। ଏଇଟା ଜରୁରୀ ଥିଲା, ଆଗରୁ କରିବାର ଥିଲା। ମୁଁ ଆଶା କରୁଛି ଏ ଶ୍ରୀ ଏକାଡେମୀ ବହୁତ ଉନ୍ନତି କରିବ। ତା ଆଜିର ଯେଉଁ ଆୟୋଜନ କରାଯାଇଥିଲା ଉଡ଼ାନ, ସେ ନିଶ୍ଚିନ୍ତ ଉଡ଼ାନ ଦିନେ ଭରିବ ଆଉ ପିଲାମାନଙ୍କ ଭବିଷ୍ୟତ ନିଶ୍ଚୟ ଗଢ଼ି ଉଠିବ। କାରଣ ଇଏ ଛୋଟିଆ ଏକାଡେମୀ ନୁହଁ। ଆମର ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ମୁଁ ନିଶ୍ଚିନ୍ତ ମୋର ଭରସା ଅଛି କି ପିଲାମାନେ ଏଥିରୁ ସକ୍ସେସ୍ ହେବେ।
ଧନ୍ୟବାଦ।
ମୋର ନମସ୍କାର। ମୋ ନାଁ ଜଗଦୀଶ ବିଶ୍ୱାଳ। ମୁଁ କୂଳକଳପଡ଼ା 42 ମୌଜାରୁ ବିଲଙ୍ଗ କରେ।
ଆଉ ମୁଁ ବର୍ତ୍ତମାନ ସୁଦ୍ଧା ଗୋଟେ ଯାଜପୁରର ଗୋଟେ ଜାଗୁଳେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ଅଛି।
କହିବେ, ଏଇ ଯେଉଁ ଶ୍ରୀ ଏକାଡେମୀ ତରଫରୁ ଆଜି ଯେଉଁ କ'ଣ ଆପଣ ଚିନ୍ତା କରି ଆଜି କାର୍ଯ୍ୟକ୍ରମଟି ରଖିଛନ୍ତି, ତା ବିଷୟରେ?
ପ୍ରଥମତଃ ଏହା କହିବାକୁ ଚାହିଁବି ଯେ ଶ୍ରୀ ଏକାଡେମୀ ଆମେ ପିଲାମାନଙ୍କ ପାଖରେ ଗୋଟେ ମିନିଂଫୁଲ୍ ଏଜୁକେସନ୍ ପଠାଇବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କି ପିଲାମାନେ ଡିସିପ୍ଲିନ୍ ସହିତ ଆକ୍ସେସିବିଲିଟି ମଧ୍ୟ ପାଇପାରିବେ, ସମସ୍ତଙ୍କ ପାଖରେ ଏ ଶିକ୍ଷାଟା ପହଞ୍ଚି ପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସିବିଏସ୍ଇ ଶିକ୍ଷାର ମହତ୍ତ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ପିଲାମାନଙ୍କ ପାଖରେ ନୂଆ ନୂଆ ଶୈଳୀର ଶିକ୍ଷା ଦେବା ପାଇଁ ଆମେ ଶ୍ରୀ ଏକାଡେମୀଟାକୁ ଓପନ୍ କରିଛୁ।
ଯେଉଁ ପିଲାମାନଙ୍କ ଦ୍ୱାରା ଏଠି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ କ'ଣ କହିବେ?
ଆଜିର ପ୍ରୋଗ୍ରାମରେ ନାଁଟି ଦିଆଯାଇଛି ଉଡ଼ାନ। ଯେପରିକି ଗୋଟେ ଛୋଟିଆ ପକ୍ଷୀଟିଏ ଯେତେବେଳେ ଡେଣା ପାଇକି ପୁରା ଆକାଶଟାକୁ ଉଡ଼ିବା ପାଇଁ ଚାହେଁ, ସେତେବେଳେ ତା ଗୁରୁଜନ, ତା ମାଆ ମାନେ ଯେତେବେଳେ ତାକୁ ସାହାଯ୍ୟ କରିଥାନ୍ତି, ସେଇଭଳି ଆମେ ଆମର ଟିକେ ଟିକେ ପିଲାମାନଙ୍କୁ ଶିକ୍ଷା ଦେଇ ତାଙ୍କର ନିଜର ଭବିଷ୍ୟତର ଉଡ଼ାଣଟାକୁ ଭରିବା ପାଇଁ ଏ ପ୍ରୋଗ୍ରାମଟିକୁ ଆରେଞ୍ଜ କରୁଛୁ, ଯେଉଁଥିରେ କି କେବଳ ଶିକ୍ଷା ନୁହେଁ, କଲଚର ପ୍ରତି ମଧ୍ୟ ସେମାନଙ୍କର ଡେଡିକେସନ୍ ଅଛି। ସେଇଟା ଆମେ ଲୋକମାନଙ୍କୁ ଦେଖାଇବା ପାଇଁ ଚାହିଁଛୁ।
କ'ଣ ବାର୍ତ୍ତା ରହିବ ଆଗାମୀ ଦିନ?
ମୋର ପ୍ରଥମତଃ ପ୍ୟାରେଣ୍ଟସ୍ମାନଙ୍କୁ ଏହା ରିକ୍ୱେଷ୍ଟ ରହିବା ପାଇଁ ଚାହୁଁଛି ଯେ ପିଲାମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମେମାନେ ସମସ୍ତେ ଭାବୁଛେ ଯେ ପିଲାମାନେ ପଢ଼ୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ପଢ଼ୁଛନ୍ତି କି ନା ନାହିଁ, ସେଇଟାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ପିଲାମାନଙ୍କର କିଛିଟା ମାନେ ଛୁଆଳିଆମିକୁ ଆମେ ଆକ୍ସେପ୍ଟ କରିନେଉ, ଯାହାଫଳରେ କି ଆମେ ହାଇଡ଼୍ କରିଦେଉ ପିଲାମାନଙ୍କର ନେଗ୍ଲେକ୍ଟକୁ। ସେଇଟା କରନ୍ତୁନି। ଏବଂ ପିଲାମାନଙ୍କୁ ମୁଁ ଏହା ଜଣାଇ ଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଜବ୍ର ଅପରଚ୍ୟୁନିଟି ବହୁତ ଲେସ୍ ଏବଂ ଆମର ଆଜିକା ଡେଟ୍ରେ କେଉଁ ପ୍ରକାରରେ ପିଲାମାନେ ଜବ୍ ପାଉଛନ୍ତି ତା ମଧ୍ୟ ଜାଣିଛନ୍ତି। ଆମେ ସମସ୍ତେ ପାଠ ପଢ଼ିଥାଉ କିଛି ନା କିଛି ଏମ୍ ରଖିକି। ତ ସେ ଏମ୍କୁ ଆଗ ରେଡ଼ି କରନ୍ତୁ ଏବଂ ଏମ୍ ପାଇଁ ନିଜର ପରିଶ୍ରମଟାକୁ ଜାରି କରନ୍ତୁ ଏବଂ ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ, ବେଷ୍ଟ ପର୍ସନାଲିଟିର ପିଲା ହେବା ପାଇଁ ଚେଷ୍ଟା କରନ୍ତୁ। ମୋର ଏହା ହିଁ ସେମାନଙ୍କ ପାଇଁ ବାର୍ତ୍ତା ରହିବ।
ଧନ୍ୟବାଦ।
ଆଜି ଆମର ଏ ଶ୍ରୀ ଏକାଡେମୀର ଯେଉଁ ଉଡ଼ାନ ସେଲିବ୍ରେସନ୍ ଆମର ପିଲାମାନେ ଆଜି ଏଠି ଅର୍ଗାନାଇଜ୍ କରୁଛନ୍ତି, ଏଇଟା ଗୋଟେ ନିଆରା ପରିବେଶ ଏଠି ସୃଷ୍ଟି କରିଛି। ଏଇ ଶ୍ରୀ ଏକାଡେମୀରେ ଆମର ସିବିଏସ୍ଇର ପିଲାମାନଙ୍କୁ ଏଠି କୋଚିଂ ଦିଆଯାଉଛି। ଆଉ ଏଇଟା ନିହାତି ଗୋଟେ ବଡ଼ ପଦକ୍ଷେପ, କାରଣ ଆମର ଏଇ 42 ମୌଜାରେ ଏଇ ସିବିଏସ୍ଇ ପିଲାମାନଙ୍କର କୋଚିଂ ପ୍ରାୟତଃ ବହୁତ କମ୍ ଅଛି। ତେଣୁ ଏଇ ଆମ ଯେଉଁ ସ୍କୁଲ ମାନ ଖୋଲିଲାଣି, ଏ ଯେଉଁ ସେଣ୍ଟ ଜାଭିୟର ସ୍କୁଲ ହେଉ କନ୍ଦରପୁରରେ ହେଉ ବା ଆମର ଏକେ ବିଦ୍ୟା ମନ୍ଦିର ହେଉ ବା ଲିଲି ଇଣ୍ଟରନ୍ୟାସନାଲ ସ୍କୁଲ ହେଉ, ଏସବୁ ସ୍କୁଲର ପିଲାମାନଙ୍କୁ ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ନିହାତି ଇନଷ୍ଟିଚ୍ୟୁଟ୍ର ଆବଶ୍ୟକତା ଥିଲା। ତେଣୁକରି ଏ ଯେଉଁ ଶ୍ରୀ ଏକାଡେମୀର ଯେଉଁ ଆମର ଜଗଦୀଶ, ସାହିଲ ଆଉ ସୁମିତ ଏସବୁ ଅନୁଷ୍ଠାନଟି ଖୋଲିଛନ୍ତି ଏବଂ ଅନ୍ୟ ବିଜ୍ଞ ଶିକ୍ଷକମାନେ ଆସୁଛନ୍ତି, ଏଠି କୋଚିଂ ଦେଉଛନ୍ତି, ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ଆଶା କରିବି ଗାର୍ଡ଼ିଆନ୍ ମାନେ ଏଥିରେ ସହଯୋଗ କରିବେ ଏବଂ ପିଲାମାନଙ୍କୁ ଏଠି କୋଚିଂ ପାଇଁ ଛାଡ଼ିବେ ଏବଂ ଟାଇମ୍ ଟୁ ଟାଇମ୍ ଟିକେ କୋଅପରେଟ୍ କରିବେ, ଯେମିତିକି ଆମର ଏ ସଦର ମାଟିର ପିଲାମାନେ ଇଂରାଜୀରେ ଯେଉଁ ଦୁର୍ବଳ ହେଇଯାଉଛନ୍ତି, ସେମାନେ ନିହାତି ତାଙ୍କ କ୍ୟାରିୟରକୁ ଆହୁରି ଉଚ୍ଚମାନର କରିପାରିବେ ଏବଂ ଆମର ସଦରକୁ ଆହୁରି ଉପରକୁ ସେମାନେ ନେଇଯାଇପାରିବେ। ତେଣୁ ଏତିକି ମୁଁ ଆଶା କରି ଗତି କାମନା କରିକି ରହିବି। ଧନ୍ୟବାଦ। ଆଉ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯିଏ ଚେୟାରମ୍ୟାନ୍, ଯିଏକି ଆମ ସଦରର, ଆମର ଏଇ ସଦର ମାଟିର ଗର୍ବ ଗୌରବର ଯିଏକି ପ୍ରେରଣାର ଉତ୍ସ, ସେ ସବୁବେଳେ ନିଜକୁ ଏମିତି ଉତ୍ସର୍ଗ କରିଦେଇଛନ୍ତି ଆମ ସଦର ପାଇଁ। ପ୍ରକୃତରେ ସେ ଗୋଟେ ନିଆରା ଉଦାହରଣ ଆମର ଟୁଟନ, ଯେ ସମସ୍ତଙ୍କ ପାଖରେ ହୃଦୟ ଭିତରେ ଗୋଟେ ନିଆରା ସ୍ଥାନ ବି ସେ ଗ୍ରହଣ କରିପାରିଛନ୍ତି। ସିଭି ରମନର ସବୁ ଦାୟିତ୍ୱ ନେବା ସହିତ ସଦର ମାଟିର ସବୁ ଗଳି କନ୍ଦି ଗାଁ ସବୁ ଜାଗାରେ ଭଲ ମନ୍ଦ ସହିତ ସେ ଏପରି ଜଡ଼ିତ ଅଛନ୍ତି, ସେ ନିହାତି ଆମ ସଦର ପାଇଁ ନିଶ୍ଚିନ୍ତ ରୂପେ ଜଣେ ଉଦାହରଣ। ତାଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରିବି ଏବଂ ସେ ଆହୁରି ନିଜକୁ ଏହି ସଦର ମାଟି ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ଆଗେଇ ଚାଲନ୍ତୁ, ଏହା ହିଁ ମୋର ତାଙ୍କ ପ୍ରତି ସଦିଚ୍ଛା। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।